କର ଖେଳା ମା ମଙ୍ଗଳା।
ଆଚ୍ଛା।
ତୋ ନାମ କଲି ଜପମାଳା ଲୋ ଓ ମା ମଙ୍ଗଳା।
ମୋକଣ୍ଠେ ବସି କର ଖେଳାଲୋ ମା ଶାରଳା।
ଆହୁରି ମାଲୋ ଚିଲିକା ହ୍ରଦରେ ରଖି ବୋଲାଉଛୁ କାଳିଜାଇ। ମାଲୋ ଚିଲିକା ହ୍ରଦରେ ରଖି ବୋଲାଉଛୁ କାଳିଜାଇ।
ଆଚ୍ଛା।
ଆହୁରି ଆଙ୍କ ଗଳା ମାଳା ଲୋ ଓ ମା ଶାରଳା। ତୋ ନାମ କଲି ଜପମାଳା ଲୋ ଓ ମା ମଙ୍ଗଳା। ଆହୁରି ମାଲୋ କଲିକତାରେ କାଳି ମା ପାଉଛୁ ଅନେକ ବଳି। ମାଲୋ କଲିକତାରେ କାଳି ପାଉଛୁ ଅନେକ ବଳି।
ଆଚ୍ଛା।
ଭକ୍ତମାନଙ୍କ ଗଳା ମାଳା ଲୋ ମା ଶାରଳା। ତୋ ନାମ କଲି ଜପମାଳା ଲୋ ମା ଶାରଳା।
ମୋକଣ୍ଠେ ବସି କର ଖେଳାଲୋ ମା ଶାରଳା।
ହେଲେ ମାଷ୍ଟର, ଯଦି ସମସ୍ତଙ୍କୁ ପରିପୂର୍ଣ୍ଣ ଭାବରେ ଡାକିବା ତାହେଲେ ସମୟ ଅତିବାହିତ ହେବ। ସମସ୍ତଙ୍କୁ ପଦେ ପଦେ ଡାକିବା।
ଆଚ୍ଛା।
ତାପରେ ଗନ୍ତବ୍ୟ ପଥରେ ପଥିକ ହେବା।
ଅଗ୍ରସର ହବା, ହଁ।
ହେଲେ ପ୍ରଥମରେ ଯାଇଥିଲେ ଜଗନ୍ନାଥ।
ଜଗନ୍ନାଥ।
ତାପରେ ମା ଗଲେ।
ହଁ।
ତାପରେ ଡାକିବା ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ହଁ।
କାହିଁକି ନା ସେ ସର୍ବକାର୍ଯ୍ୟ ମାନଙ୍କର ସେ ହେଲେ ରାଜା।
ହଁ ହଁ।
ନର ମନୁଷ୍ୟ ମାନଙ୍କୁ ବିପତ୍ତି ପଡ଼ିବା ମାତ୍ରକେ ଆମେ ଭଗବାନଙ୍କୁ ଚିନ୍ତା କରୁଛେ।
କରୁଛେ।
ସମସ୍ତେ ଆମେ ଭଗବାନଙ୍କୁ ଚିନ୍ତା କରୁଛେ।
ହଁ।
ହେଲେ ଯୋଉ ଭଗବାନଙ୍କୁ ଚିନ୍ତା କରୁଛେ, ବିପଦର ରାଜା ହଉଛି କିଏ ସେ ନା ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭା ନିର୍ବିଘ୍ନେ, ମାନେ ବିଘ୍ନ ମାନଙ୍କର ରାଜା ହେଲେ ଗଣେଶ।
ଗଣେଶ।
ସେଇ ଗଣେଶ ମହାପ୍ରଭୁଙ୍କୁ ଟିକେ ନିବେଦନ କରିବା।
ହଁ।
ତାପରେ ଗନ୍ତବ୍ୟ ପଥରେ ପଥିକ ହେବା।
ଆଚ୍ଛା।
ହଁ।